ଜଗନ୍ନାଥ, ସାଦର ନମସ୍କାର। ଆସନ୍ତୁ ଜାଣିବା ଆଜି ରୋଷେଇ ଘର। ଆମର କେଉଁ ଦିଗରେ ରୋଷେଇ ଘର ରହିଲେ ପରିବାର ପାଇଁ ସୁଖ ହୁଏ, ସମୃଦ୍ଧି ହୁଏ ଏବଂ ଖାଦ୍ୟରେ ଯେଉଁ ଗୁଣ ଥାଏ ତାହା ଆମ ଶରୀରରେ ବୃଦ୍ଧି ପାଇଥାଏ। ତେବେ ମୁଁ ଯେଉଁ ଡାଇଗ୍ରାମଟି ଆପଣଙ୍କୁ ଦେଖାଉଛି, ପୂର୍ବ ଅଗ୍ନିକୋଣ, ଦକ୍ଷିଣ ନୈଋତ୍ୟ କୋଣ, ପଶ୍ଚିମ ବାୟବ୍ୟ କୋଣ, ଉତ୍ତର ଐଶାନ୍ୟ କୋଣ, ଏଇ ଯେଉଁ ଦିଗ ଗୁଡ଼ିକ ଆପଣମାନେ ଦେଖିଲେ, ଏହି ଦିଗରେ ଆମେ କେଉଁ ଦିଗରେ ରୋଷେଇ ଘର ରଖିଲେ ଆମ ପରିବାର ପାଇଁ ସୁଷ୍ଠୁ ଅଟେ ବା ଶୁଭଦ ଅଟେ। ତେବେ ପ୍ରଥମତଃ ଯେତେବେଳେ ଘର ତିଆରି କରାଯାଉଛି, ସେ ସମୟରେ ଆମେ ମୁଖ୍ୟ ରୂପରେ ରୋଷେଇ ଘର, ପୂଜା ଗୃହ ଏବଂ ମୁଖ୍ୟ ମୁଖ୍ୟ ଜିନିଷ ତାହାକୁ ଦେଖିବା ଉଚିତ। ଦେବତୁଲ୍ୟ ଜିନିଷ ଗୁଡ଼ିକ କେଉଁ ଜାଗାରେ ରଖିଲେ ଶୁଭଦ ଅଟେ। ଆମେ ପ୍ରଥମେ ଜାଣିବା ରୋଷେଇ ଘର। ରୋଷେଇ ଘରଟି ଯଦି ଆମେ ଐଶାନ୍ୟ କୋଣ ରଖିବା, ରୋଷେଇ ଘର ମୁଁ ଯେଉଁଠି ଠିକ୍ ମାରିବି ସେଇ ଘରଟି ହେଉଛି ଠିକ୍, ଯେଉଁଠି ଭୁଲ ମାରିବି ସେଇ ଘରଟା ହେଉଛି ଭୁଲ। ଯଦି ଆମେ ଏଇ ଦିଗରେ ରୋଷେଇ ଘର ରଖିବା ତାହେଲେ ଅନୁଚିତ ଅଟେ। ଉତ୍ତର ଦିଗରେ ରଖିଲେ ତାହା ବି ଅନୁଚିତ। ବାୟବ୍ୟ ଦିଗରେ ରୋଷେଇ ଘର କରିବେ ନାହିଁ, ପଶ୍ଚିମ ଦିଗରେ ରୋଷେଇ ଘର କରିବେ ନାହିଁ, ନୈଋତ୍ୟ କୋଣରେ ରୋଷେଇ ଘର କରିବେ ନାହିଁ, ଦକ୍ଷିଣ ଦିଗରେ ରୋଷେଇ ଘର କରିବେ ନାହିଁ। ଏବଂ ଯେଉଁ ମଝିରେ ଯେଉଁ କୁହାଯାଏ ବ୍ରହ୍ମକ୍ଷେତ୍ର କୁହାଯାଏ, ଏଇ ଜିନିଷଟା ଖାଲି ରହିବ ସବୁବେଳେ, ଏ ଜାଗାଟା ଖାଲି ରୁହେ। ଏ ଜାଗାରେ ମଧ୍ୟ ରୋଷେଇ ଘର କେବେ କରିବେ ନାହିଁ। ମୁଖ୍ୟ ରୂପରେ ଅଗ୍ନିକୋଣରେ ରୋଷେଇ ଘର କରିବେ ଆଉ ପୂର୍ବ ଦିଗରେ ରୋଷେଇ ଘର କରିବେ। ପୂର୍ବ ଦିଗ ରୋଷେଇ ଘର କଲେ ସମ୍ପୂର୍ଣ୍ଣ ରୂପରେ ପୂର୍ବ ଦିଗକୁ ସମ୍ପୂର୍ଣ୍ଣ ରୂପରେ ରଖିବେ ନାହିଁ, କାହିଁକି ପୂର୍ବ ଦିଗର 75% ପର୍ଯ୍ୟନ୍ତ ରୋଷେଇ ଘର କରିପାରିବେ ଏବଂ ଐଶାନ୍ୟରୁ ପୂର୍ବ ଦିଗ ପର୍ଯ୍ୟନ୍ତ ରୋଷେଇ ଘର ଯେପରି ନ ହୁଏ। ତେବେ ଅଗ୍ନିକୋଣ ଆଉ ପୂର୍ବ ଦିଗ ଏଇଠାରେ ରୋଷେଇ ଘର କଲେ ଆପଣଙ୍କ ପରିବାର ପାଇଁ ସୁଖଦ ଆଉ ସମୃଦ୍ଧିଯୁକ୍ତ ହୁଏ। କାହିଁକି ଖାଦ୍ୟ ହେଉଛି ଅନ୍ନ, ଖାଦ୍ୟ ହେଉଛନ୍ତି ବ୍ରହ୍ମ ଏବଂ ଖାଦ୍ୟକୁ ଯଦି ଆମେ ଯଥାସ୍ଥାନରେ ଆମେ ରଖିବା, ଯଥାସ୍ଥାନରେ ପାଚନ କରିବା, ତାହେଲେ ଆମ ଶରୀର ପାଇଁ ସୁଷ୍ଠୁଦାୟକ ହେବ। କାରଣ ଅଗ୍ନିକୋଣ ହେଉଛନ୍ତି ଅଗ୍ନିଙ୍କର ସ୍ଥାନ। ସେଥିପାଇଁ ଏ ସ୍ଥାନରେ ରୋଷେଇ ଘର ସବୁଠୁ ଶୁଭ ଅଟେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।